ୟୁଟ୍ୟୁବ୍ ଚ୍ୟାନେଲ୍ ମାନସ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ ଜଣାଉଛୁ।
ପିଲାଏ, ଏହି ଭିଡ଼ିଓରେ ତମମାନଙ୍କ ପାଇଁ ରହିଛି ଉତ୍କଳ ଦିବସ ଉପରେ ଏକ ସହଜ, ସରଳ ଓ ସଂକ୍ଷିପ୍ତ ଅଭିଭାଷଣ। ଆମର ଆଶା ଓ ବିଶ୍ୱାସ, ଉତ୍କଳ ଦିବସ ଅବସରରେ ଏକ ସୁନ୍ଦର ଭାଷଣ ପ୍ରଦାନରେ ଏହା ତୁମକୁ ସାହାଯ୍ୟ କରିପାରିବ। ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିବା ଉତ୍କଳ ଦିବସ ଉପରେ ପର୍ଯ୍ୟବସିତ ଏହି ସହଜ, ସରଳ ଓ ସଂକ୍ଷିପ୍ତ ଅଭିଭାଷଣଟି। ବରେଣ୍ୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ମୋର ପ୍ରତିଯୋଗୀ ତଥା ଉପସ୍ଥିତ ଅନ୍ୟାନ୍ୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ସୁପବିତ୍ର ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସମସ୍ତେ ଜାଣନ୍ତି, ଆଜି ହେଉଛି ଏପ୍ରିଲ ମାସର 1 ତାରିଖ। 1936 ମସିହାର ଠିକ୍ ଆଜିକାର ଦିନଟି ଆମ ପାଇଁ ଥିଲା ସୌଭାଗ୍ୟର ଦିନ। ଆଉ ସେ ପବିତ୍ର ସ୍ମୃତିକୁ ଉଜ୍ଜୀବିତ କରି ରଖିବାକୁ ଆଜିର ଏହି ଦିବସର ସୃଷ୍ଟି ହୋଇଛି। ମୁଁ ଏବେ ବିସ୍ତୃତ ଭାବେ କହିବାକୁ ଚାହିଁବି ଆଜିର ଏହି ଦିନଟି ବିଶେଷତ୍ୱ କ'ଣ। କହିବାର ଆବଶ୍ୟକତା ନାହିଁ, ଏ ଉତ୍କଳ ଅତୀତ ଖୁବ୍ ଗୌରବମୟ। ଉତ୍କୃଷ୍ଟ କଳାର ଦେଶ ଭାବେ ଏ ଉତ୍କଳ ଥିଲା ବିଶ୍ୱବିଦିତ। ଏହାର ସଭ୍ୟତା, ସଂସ୍କୃତି ଓ ପରମ୍ପରା ଥିଲା ଅନିର୍ବଚନୀୟ। ଧନରତ୍ନାଦିରେ ଭରପୁର ଥିଲା ଏ ମାଟି। ଶହ ଶହ ବୀରପୁରୁଷଙ୍କୁ ଜନ୍ମ ଦେଇ ଏ ମାଟି ହୋଇଥିଲା ଧନ୍ୟ। ସମଗ୍ର ବିଶ୍ୱରେ ଏ ମାଟି ଉଡ଼ୁଥିଲା ଗୌରବ ଆଉ ବିଜୟର ବୈଜୟନ୍ତୀ। କିନ୍ତୁ ହଠାତ୍ ଦିନେ ଏ ଉତ୍କଳର ଭାଗ୍ୟରେ ଘୋଟି ଆସିଥିଲା ଦୁର୍ଦିନର କଳା ବଉଦ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ 1568 ମସିହାରେ ଯୁଦ୍ଧରେ ନିହତ ହେବା ପରେ ଓଡ଼ିଶାର ସ୍ୱାଧୀନତାର ରବି ଅସ୍ତ ହୋଇଗଲା। ତାପରେ ବହୁଦିନ ଧରି ଆଫଗାନ, ମୋଗଲ, ମରାଠା ଓ ଇଂରେଜ ଆଦିଙ୍କ ପରାଧୀନତାର ରଜ୍ଜୁରେ ଛନ୍ଦି ହୋଇ ରହିଲା ଏ ଉତ୍କଳ। ଦିନେ ତାର ଭାଷା, ସଂସ୍କୃତି, ବାଣିଜ୍ୟ, ବ୍ୟବସାୟ, ଧର୍ମ ଓ ସାମାଜିକ ପରମ୍ପରାକୁ ନେଇ ଉତ୍କର୍ଷତା ହାସଲ କରିଥିବା ଉତ୍କଳ ତାର ପୂର୍ବଶ୍ରୀ ହରାଇବାକୁ ଲାଗିଲା। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏ ଉତ୍କଳ ଖଣ୍ଡ ବିଖଣ୍ଡିତ ହେବାକୁ ଲାଗିଲା। ଓଡ଼ିଶାକୁ ଭାରତୀୟ ଭୂଖଣ୍ଡର ମାନଚିତ୍ରରୁ ହଟାଇ ଦେବାର ଅପପ୍ରୟାସ କରାଗଲା। କିନ୍ତୁ ବୀର ପ୍ରସବିନୀ ଏ ଉତ୍କଳ, ତା କୋଳରେ ଜନ୍ମ ନେଇଥିଲେ ଏମିତି ସ୍ୱାଧୀନଚେତା ମହାପୁରୁଷ, ଯାହାଙ୍କ ଅବିରତ ସଂଘର୍ଷ ବଳରେ ଏ ଉତ୍କଳ ପୁଣି ନିଜକୁ ସଂଗଠିତ କରି ଛିଡ଼ା ହେବାକୁ ସକ୍ଷମ ହେଲା। ଯେଉଁ ବୀର ମହାପୁରୁଷମାନଙ୍କ ଯୋଗୁଁ ଏହା ସମ୍ଭବ ହେଲା, ସେମାନଙ୍କ ମଧ୍ୟରେ ଅନ୍ୟତମ ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କ ସହିତ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ପଣ୍ଡିତ ନୀଳକଣ୍ଠ ଦାସ, ଫକୀର ମୋହନ ସେନାପତି, ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦେବ, ରାଧାନାଥ ରାୟ, ଗଙ୍ଗାଧର ମେହେର, ବିଚିତ୍ରାନନ୍ଦ ଦାସ, କର୍ମବୀର ଗୌରୀଶଙ୍କର ରାୟ, ହରିହର ମର୍ଦ୍ଦରାଜ ଓ ତାଙ୍କ ସଦୃଶ ଆହୁରି ଅନେକ ଯୋଗଜନ୍ମା ମହାପୁରୁଷ। ଏହିମାନଙ୍କ ନିରବଚ୍ଛିନ୍ନ ସାଧନା ଓ ସଂଘର୍ଷ ଯୋଗୁଁ ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖ ଦିନ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ରୂପେ ପୁନର୍ଗଠିତ ହେଲା। ଆଉ ସେଇ ଗୌରବମୟ ମୁହୂର୍ତ୍ତଟିକୁ ଉଜ୍ଜୀବିତ କରି ରଖିବାକୁ ଆଜି ଆମେ ଏଇଠାରେ ସଦର୍ପରେ ଛିଡ଼ା ହୋଇଛୁ। ଏଇଥିରୁ ଆମେ ଜାଣିଲେ ଆଜିର ଦିନଟି ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଆମେ ଏହାକୁ ଭଲ ଭାବେ ହୃଦୟଙ୍ଗମ କରିବା ଆବଶ୍ୟକ। ଗୌରବମୟୀ କୀର୍ତ୍ତି କିରାଟିନୀ ଓଡ଼ିଶାର ସାମୂହିକ ବିକାଶ ନିମନ୍ତେ ଆମେ ପ୍ରତିଜ୍ଞାବଦ୍ଧ ହେବା। ଦେଶରେ ତଥା ବିଶ୍ୱ ଦରବାରରେ ଏକ ଉନ୍ନତ ଓ ସମୃଦ୍ଧ ରାଜ୍ୟ ରୂପେ ଛିଡ଼ା କରାଇବା, ଏମିତି ଏକ ଆତ୍ମବିଶ୍ୱାସ ସହ ମୁଁ ମୋର ବକ୍ତବ୍ୟକୁ ଏଇଠି ବିରାମ ଦେବାକୁ ଚାହିଁବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।